କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅସନ୍ତୋଷ। ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବାରୁ କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟ ପାଲଟିଲା ରଣକ୍ଷେତ୍ର। ଟଙ୍କା ଦେଲେ, ପାଠ ପଢ଼ିଲେ, କିନ୍ତୁ ସାର୍ଟିଫିକେଟ୍ ନେଲା ବେଳକୁ ସେଥିରେ ତ୍ରୁଟି ପରିଲକ୍ଷିତ ହେଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଘଟାଇଲେ କଲେଜ ପରିସରରେ ତୁମୁଳ କାଣ୍ଡ। ଧସେଇ ପଶିଲେ, ଚେୟାର ଟେବୁଲ ଭାଙ୍ଗିଲେ, କଲେଜର ଆସବାବପତ୍ର ବାହାରେ ଫୋପାଡ଼ିଲେ ମଧ୍ୟ। ଏହା ହେଉଛି କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରର ଉତ୍ତେଜନା ସମୟର ଦୃଶ୍ୟ। ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ସମସ୍ତ ଜିନିଷ ଭାଙ୍ଗିଲେ ପିଜି ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ସାର୍ଟିଫିକେଟ୍ରେ କୌଣସି ୟୁନିଭର୍ସିଟିର ନାମ ନଥିବାରୁ ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରିନଥିଲେ, ଯାହାଫଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଭୁଲ ଅଛି ବୋଲି ଅଭିଯୋଗ ହୋଇଛି।
ଆମେ ବସୁଛୁ ପିଜିର ପ୍ରୋବ୍ଲେମ୍ ପାଇଁ। ପିଜିର ବହୁତ ପ୍ରୋବ୍ଲେମ୍ ଅଛି। ପିଜିର କୌଣସି ଅପରେଟିଂ ବଡି ୟାଙ୍କ ପାଖରେ ନାହିଁ। ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ତା ଦେହରେ କୌଣସି ଆଫିଲିଏସନ୍ ନାହିଁ। ଆଉ ଆଜି 20 ଥର ଆମେ ଆସିଲୁଣୁ, ବହୁତ ଶୃଙ୍ଖଳା ସହିତ ଆସିକି ତାଙ୍କ ସାଙ୍ଗରେ କଥା ହେଇଛୁ। କିନ୍ତୁ ତାପରେ ବି ଆଜି ଯେତେବେଳେ ଆମେ ଫିର୍ ବି ଶୃଙ୍ଖଳାରେ ବସିଛୁ, ସେମାନେ ଆମ ଉପରେ ଆରୋପ ଲଗାଉଛନ୍ତି ଯେ ଆମେ ଇନଡିସିପ୍ଲିନ୍। କେଉଁ ଆପଣ ଦେଖନ୍ତୁ, କେଉଁ କେଉଁ ପ୍ରକାର ଇନଡିସିପ୍ଲିନ୍ ଆମେ କରୁ। ସାର୍ ଆସିନାହାନ୍ତି, 9ଟା ବେଳୁ ଆମେ ଏଇଠି ବସିଛୁ, ସାର୍ ଆସିନାହାନ୍ତି। ପ୍ରିନ୍ସିପାଲ୍ ଚେୟାର ବାହାରେ ପଡ଼ିଛି, ଆସିବେ ସେଇଠି ବସିବେ। ଆଉ ଆମେ ଖାଲି ଚାହୁଁଛୁ ଚାରିଟା ମାଷ୍ଟର, ଚାରିଟା ସାର୍ ଅଛନ୍ତି ପିଜିରେ କନେକ୍ଟେଡ଼, ଚାରିଟା ପାଞ୍ଚଟା ସାର୍ ଅଛନ୍ତି, ଆସିବେ, ବସିବେ, ମିଡ଼ିଆ ବସିବ, ଆମେ ବସିବୁ, ଗୋଟେ କ'ଣ ଫଇସଲା ହେବ। 2 ମାସ ଭିତରେ ସେ ସବୁ ଠିକ୍ କରିବେ, ତାପରେ ଆମେ ଏଠୁ ଉଠିବୁ। ଆମେ କୌଣସି ପ୍ରକାର ଅଶୃଙ୍ଖଳା କରୁଛୁ, କେଉଁଠି ଜଳେଇ ଦେଲୁ, କାହାକୁ ବାଡ଼େଇ ଦେଲୁ, କେଉଁଠି ଗନ୍ ଆଣିଲୁ, ଅଶୃଙ୍ଖଳା କିଛି କରିଛୁ? ଚୁପ୍ ତରେ ବହିଛୁ। ଝିଅ ପିଲାମାନେ, ମେଜରିଟି ଝିଅ ପିଲା, ସିଏ ଅଶୃଙ୍ଖଳା କରିଦେବେ। କଲେଜର ନାଁ ପଡ଼ୁଛି, ଏସି ଚୋରି ହେଉଛି, ନା ପଡ଼ୁନି। ଝିଅ ପିଲାକୁ ପାତ ମାରି ଦେଉଛନ୍ତି, ନା ପଡ଼ୁନି। ଆମେ ଆସି ବସି ପଡ଼ିଲେ ଷ୍ଟୁଡେଣ୍ଟ ତାଙ୍କ ରାଇଟ୍ ମାଗୁଛି, ନା ପଡ଼ିଯାଉଛି। ଏଇଭଳିଆ ଆମ ଅଧ୍ୟାପକ ସବୁ ଅଛନ୍ତି, 20 20 ବର୍ଷ ହେଲାଣି ଗୋଟେ କଲେଜ ପଶିକି ରହିଛନ୍ତି।
ସାର୍ଟିଫିକେଟଟା ଟୋଟାଲି ଫେକ୍, ମାନେ ପୁରା ଫେକ୍। କାହିଁକିନା ଆମର ସେଠି ଉତ୍କଳ ୟୁନିଭର୍ସିଟି ବୋଲି ମେନସନ୍ ହେଇନି, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ପିଲାଙ୍କର ଅଧା ପିଲାଙ୍କର ନାଁ ବି ଭୁଲ ଅଛି। ଆମ ନିଜ ଡିପାର୍ଟମେଣ୍ଟର ଆମର ଯେଉଁ କୋର୍ ପେପର ଯେଉଁ ମେନସନ୍ ହେଇଛି, ସେଥିରେ କୋର୍ ପେପରରେ ମାନେ ସ୍ପେଲିଂ ପୁରା ଭୁଲ। ସାର୍ ଆମକୁ କହୁଛନ୍ତି କି ଆମେ କରେକ୍ସନ୍ କରିକି ଦେଇଦେବୁ। ଏଇଟା କ'ଣ ଆମ କ୍ୟାରିୟର ସହିତ ସେମାନେ ଖେଳୁନାହାନ୍ତି? କରେକ୍ସନ୍ କରିକି ଦେବେ କ'ଣ? ସାର୍ଟିଫିକେଟ୍ ଏଇଟା ଆମ କ୍ୟାରିୟର, ୟାକୁ ନେଇକି ଆମେ ଆମ କ୍ୟାରିୟର ଗଢ଼ିବୁ। ଭୁଲ ସେ ହେବାକୁ ଗଲା କ'ଣ ପାଇଁ? ଯଦି ବି ଭୁଲ କଲେ, ତାକୁ ପୁଣି ସେ କହୁଛନ୍ତି ଆମେ ତାକୁ ଏଡ଼ିଟ୍ କରିକି ଠିକ୍ କରିକି ଦେଇଦେବୁ। କ'ଣ ପାଇଁ ଏଇଟା ଠିକ୍ କରିବାକୁ ତାଙ୍କ ଦ୍ୱାରା ଭୁଲ ହେଲା କ'ଣ ପାଇଁ? ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଲାନି, ଆମେ ଆକୁ ଲଗେଇକି 4-5 ଥର ଆସିଲୁଣି। ଆସିକି ଏତେ ଥର ମାନେ ଆମ କମ୍ପ୍ଲେନଟା ବି ତାଙ୍କୁ ଜଣେଇଛୁ, ତାପରେ ବି ସେ ପୁଣି ଏଥର କ'ଣ ପାଇଁ ଭୁଲ ହେଲା? ଆଉ ଯଦି ବି ଭୁଲ ହେଲା, ସେ ଜିନିଷଟା ଦାୟିତ୍ୱ କାହାର? ସେମାନଙ୍କର। ଆମେ ତାଙ୍କ ପାଖକୁ ଆସିଲୁ ବୋଲି ସେମାନେ ଯାଇକି ଆମକୁ କହୁଛନ୍ତି କି ଆମେ ତାକୁ ଏଡ଼ିଟ୍ କରିବୁ କି କରେକ୍ସନ୍ କରିବୁ। ଯେ ସିଏ କ'ଣ ଜାଣିପାରିଲେନି? ଏଇଟା କଲେଜ ଅଥରିଟି ବୁଝିବା କଥା କି ନାହିଁ କି ଆମର ଯଦି କିଛି ବି ଆମ ଦ୍ୱାରା ଭୁଲ ହେଇଛି ସାର୍ଟିଫିକେଟ୍, ଆମେ କରେକ୍ସନ୍ କରିବୁ, ଆମେ ପିଲାମାନଙ୍କୁ ଇନଫର୍ମେସନ୍ ଦେବୁ। କିନ୍ତୁ ନାହିଁ, ଆମେ ସେମାନଙ୍କ ପାଖକୁ ଆସିଲୁ, ସାର୍ ପୁଣି କହୁଛନ୍ତି ଠିକ୍ ଅଛି, ଭୁଲଟା ଯଦି ହେଇଛି ତମମାନେ ଆସିବ। କାହିଁ? ଯଦି ସାର୍ଟିଫିକେଟଟା ସେମାନେ ଦେଇଛନ୍ତି, ସେମାନେ କରେକ୍ସନ୍ କରିକି କହିବେ ନା, ତ ଆମେ କ'ଣ ପାଇଁ ତାଙ୍କ ପାଖକୁ ଆସିବୁ? ଆଉ ଯଦି ବି ଆମେ ଆସିଛୁ, ଆମକୁ ଆଜି ହିଁ ସିଏ ଦିଅନ୍ତୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଅଲରେଡ଼ି ପିଜିରେ ମାନେ ଅଲରେଡ଼ି ଆମେ ପିଜି ପାସ୍ ଆଉଟ୍, ତ ୟା ପରେ ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ଆପଣମାନେ ନିହାତି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସାରା ବହୁତ ସାରା ସ୍କିମ୍ ବାହାର କରୁଛି, ଭ୍ୟାକେନ୍ସି ବି ଆସୁଛି। ଆମ ପାଖରେ ଆଉ ଟାଇମ୍ ବି ନାହିଁ। ମୁଁ ପର୍ସନାଲି କହୁଛି, ମୁଁ ବିଏଡ଼୍ କରିବି, ମୋର ପହରଦିନ ଆଡ଼ମିସନ୍, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ସିଏଲ୍ସି ନାହିଁ, ସାର୍ଟିଫିକେଟ୍ ବି ନାହିଁ, କିଛି ବି ନାହିଁ।
ଏହାପରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଆଜି ଶତାଧିକ ଛାତ୍ରଛାତ୍ରୀ କଲେଜ ପରିସରରେ ପହଞ୍ଚି ପ୍ରତିବାଦ ସ୍ୱରୂପ ନାରାବାଜି କରିବା ସହ କୌଣସି କଲେଜ କର୍ତ୍ତୃପକ୍ଷ ଉପସ୍ଥିତ ନଥିବାରୁ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଉକ୍ତ ଚାମ୍ବରରେ ସମସ୍ତ ଚେୟାର ଟେବୁଲକୁ ବାଡ଼ାପିଟା କରିବା ସହ ସେସବୁକୁ ଆଣି ବାହାରେ ଫିଙ୍ଗା ଫୋପଡ଼ା ମଧ୍ୟ କରିଥିଲେ। ତେବେ ବିଳମ୍ବରେ କଲେଜ ଅଧ୍ୟକ୍ଷ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଆଗାମୀ ଦିନରେ ସେମାନଙ୍କ ସାର୍ଟିଫିକେଟ୍ରେ ତ୍ରୁଟି ମାର୍ଜନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅସନ୍ତୋଷ ଥମିଥିଲା।
ପିଲାମାନଙ୍କର ସେଲ୍ଫ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ କିଛି ତ୍ରୁଟି ଥିଲା ଏବଂ ସେଇଟାକୁ ପିଲାମାନେ ଅଭିଯୋଗ କରିଥିଲେ ଏବଂ ଆମେ ସେମାନଙ୍କ ସହିତ ଆଲୋଚନା କରି ସେଥିରେ ଥିବା ତ୍ରୁଟି ଗୁଡ଼ିକ ଆମେ ସୁଧାରି ନେବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।